ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଯେଉଁ ନର୍ସରୀ ଯେଉଁ ଗଛ ଆଣିଥିଲି, ସେ ଗଛ ଛାତ ଉପରେ ଲଗେଇଥିଲି। ମୁଁ ଏପର୍ଯ୍ୟନ୍ତ ଯାଇନି ଦେଖିବାକୁ, ଅଛି କି ମରିଯାଇଛି। ଆଜି ଯିବା ଦେଖିବା, ଚାଲ କ'ଣ ଅବସ୍ଥା ଗଛର ଅଛି।
ଦେଖ, ପିଣ୍ଡୁଆ ଯାଉଛନ୍ତି। ଆଣିବି।
ଲେମ୍ବୁ ଗଛ, ଲେମ୍ବୁ ପୁଣି ଫୁଲ ହେଇଛି। ପମ୍ପ। ମନ୍ଦାର ଗଛରେ ଫୁଲ ହେଇ ଫୁଲ ମଉଳି ପଡ଼ିଲାଣି। ଭଲ ସୁନ୍ଦରିଆ ସୁନ୍ଦରିଆ ଫୁଲ ହେଇଥିଲା, ମୁଁ ଦେଖିଥିଲି। ଏଠି ମନ୍ଦାର ଗଛରେ ପୋକ ନାଗିଲେଣି କ'ଣ କି ପୋକ ନାଗିଲେଣି ତା ଦେହରେ। ଆଉ ଗୋଟେ ନୂଆ ଜିନିଷ, ମୁଁ ମଞ୍ଜି ନ ପୋତିକିରି ବି କଲରା ଗଛ ଦେଖ ହେଇଛି କେମିତି ଛାଁ, କେମିତି କ'ଣ ମାଟିରେ କଲରା ଗଛ ହେଇଛି। ମଞ୍ଜି ଥିବ ଆଗରୁ, ଆଉ ମୁଁ ଜାଣିନଥିବି, ପଡ଼ିଥିବ। କଲରା ଗଛଟା ହେଇଯାଇଛି, ଭଲ କଲରା ଗଛଟା ହେଇଛି। ତ କଲରା, ଟମାଟୋ ଛାଁ ସବୁ ଉଠିଛି। ଉପରେ ଟେଣ୍ଟ ମାରିବି ବୋଲି ବାଉଁଶ 15 ଦିନ ହେଲା, 20 ଦିନ ହେଲା ମାରିଛି, ଟେଣ୍ଟ ମାରିପାରୁନି। ଜ୍ୱର ଛାଡ଼ୁନି, ଆଡ଼େ ବର୍ଜ କାମ ଲାଗିଛି, ଜ୍ୱର ବି ଛାଡ଼ୁନି, ଟେଣ୍ଟ ବି ମାରିପାରୁନି। ଟେଣ୍ଟ ମାରିଥିଲେ ଜାଲ ଫାଲ ଉପରେ ଟାଣିଥାନ୍ତି କି କ'ଣ କରିଥାନ୍ତି, ଟାଇମ୍ ହେଉନି। ଏଠି ଗୋଟେ କରିଥିଲି ନୂଆ ଜିନିଷ, ଗଛ ଲଗେଇବି ବୋଲି, ଟାଇମ୍ ତ ହେଉନି, ଆଉ କ'ଣ କରିବା। ଏଇଠି ଗୋଟେ ବଡ଼ ମନ୍ଦାର ଆଣିଥିଲି, ତାଠି ସେ ଜଉଆ ପୋକ ବୋଧେ, ଜଉଆ ପୋକ ଲାଗି କ'ଣ କରୁଛନ୍ତି, କ'ଣ କରିବା, ଔଷଧ ଟିକେ ଆଣି ପକେଇବାକୁ ପଡ଼ିବ।